ବନ୍ଧୁଗଣ, ମନୁଷ୍ୟର ଭାଗ୍ୟ ଚମକିବା ପୂର୍ବରୁ ଭଗବାନ ନିଶ୍ଚୟ ଦେଇଥାନ୍ତି ଏହି ସଂକେତ। ଏହା ମଧ୍ୟରୁ ଗୋଟିଏ ସଂକେତ କାହାକୁ କେବେ ମଧ୍ୟ ମିଳିଥାଇପାରେ। କଣ ସେହି ବ୍ୟକ୍ତିମାନେ ଆପଣ ଅଟନ୍ତି କି? ତେବେ ଚାଲନ୍ତୁ ଜାଣିବା ଯେ କଣ ସେହି ସଂକେତ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପୁରୁଣା ଯୁଗରୁ ଗୋଟିଏ କଥା ରହିଛି ଯେ ଉପରବାଲା ଯେତେବେଳେ ଦେଇଥାଏ ଛପର ଫାଡ଼ି ଦେଇଥାଏ। ଭଗବାନଙ୍କର କୃପା ଏବଂ ମନୁଷ୍ୟର ଭାଗ୍ୟ ଯଦି ଦୁଇଟା ଯାକ ଜିନିଷ ମିଳିଯାଏ, ତେବେ ସେହି ମନୁଷ୍ୟକୁ ଜୀବନର ସବୁ ସୁଖ ମିଳିବା ଠାରୁ ତାକୁ କେହି ବି ଅଟକାଇ ପାରନ୍ତି ନାହିଁ। କିନ୍ତୁ କଣ ଆପଣ ଜାଣିଛନ୍ତି ଯେ ଭଗବାନ ମଧ୍ୟ ବ୍ୟକ୍ତିର ସଫଳ ହେବା ପୂର୍ବରୁ ଏହି ସଂକେତ ନିଶ୍ଚୟ ଦେଇଥାନ୍ତି? ଆପଣଙ୍କୁ କହି ରଖୁଛୁ ଯେ ଏହି କଥା ଆମେ କହୁନାହୁଁ, ବରଂ ଏହା ପୁରାଣ ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଯେତେବେଳେ କୌଣସି ବ୍ୟକ୍ତିର ଭଲ ଦିନ ଆସେ, ତେବେ ଈଶ୍ୱର ତାଙ୍କୁ ଏହି ସଂକେତ ଅବଶ୍ୟ ଦେଇଥାନ୍ତି। ତେଣୁ ଆପଣ ମଧ୍ୟ ଜାଣି ରଖନ୍ତୁ ଯେ କଣ ଆପଣଙ୍କୁ ମିଳୁଛି ଏହି ସଂକେତ। ତେବେ ଆସନ୍ତୁ ଜାଣିବା କଣ ସବୁ ସେହି ସଂକେତ ବିଷୟରେ। ପ୍ରଥମ ସଂକେତ, ଯେଉଁ ବ୍ୟକ୍ତିର ନିଦ ଅଚାନକ ଭାବରେ ବାରମ୍ବାର ରାତି 3ଟା ବାଜିଲା ପରେ ଭାଙ୍ଗିଯାଏ, ତେବେ ଏହାକୁ ମାମୁଲି କଥା ଭାବନ୍ତୁ ନାହିଁ। ଏହି ସଂକେତ ବହୁତ ଶୁଭ ବୋଲି କୁହାଯାଏ। ଏହା କୁହାଯାଏ ଯେ ରାତ୍ରିରେ 3ଟା ବାଜିବା ପରେ ଦେବୀ ମାତାଙ୍କର ଶକ୍ତି ଜାଗ୍ରତ ହୋଇଥାଏ, ଯାହାକୁ କି ଆପଣଙ୍କୁ ବହୁତ କିଛି କହିବାକୁ ଚାହିଁଥାନ୍ତି। ଏମିତିରେ ଆପଣଙ୍କର ବାରମ୍ବାର 3ଟା ବାଜିଲା ପରେ ଉଠିବା ସଫଳ ହେବାର ସଂକେତ ଅଟେ। ସେହିଠାରେ ରାତ୍ରିରେ 3ଟା ବାଜିଲା ପରେ ଦେବୀ ଦେବତାମାନଙ୍କୁ ମାଗିଥିବା ବରଦାନ କେବେ ବି ଖାଲିରେ ଯାଏ ନାହିଁ। ଈଶ୍ୱର ଆପଣଙ୍କର ପ୍ରାର୍ଥନା ଅବଶ୍ୟ ଶୁଣିଥାନ୍ତି। ଦ୍ୱିତୀୟ ସଂକେତ ହେଉଛି, ଯଦି ଆପଣଙ୍କୁ ଆପଣଙ୍କର ସ୍ୱପ୍ନରେ ଉଚ୍ଚା ଉଚ୍ଚା ପର୍ବତ ଦେଖାଦିଏ ଏବଂ ସେହିଠାରୁ ବାହାରୁଥିବା ଝରଣା ଆପଣଙ୍କୁ ଦେଖାଦିଏ ଏବଂ ଏହି ଜଳକୁ ଆପଣ ପିଉଥିବାର ଦେଖନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିଥାଏ, ଯାହାକି ଈଶ୍ୱର ଦେଇଥାନ୍ତି ଏହି ସଂକେତ। ତୃତୀୟ ସଂକେତ, ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ସ୍ୱପ୍ନରେ ଦେବୀ ଦେବତା ଦେଖାଦିଅନ୍ତି, ତେବେ ଏହାକୁ ବହୁତ ଶୁଭ ବୋଲି କୁହାଯାଏ। ଏହା କୁହାଯାଏ ଯେ ସ୍ୱପ୍ନରେ ଦେବୀ ଦେବତା ମାନଙ୍କର ଦେଖାଦେବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ସ୍ୱପ୍ନରେ ଦେବୀ ଦେବତା ଦେଖାଦେବା ଗୋଟିଏ ପବିତ୍ର ବ୍ୟକ୍ତି ହେବାର ସଂକେତ ଅଟେ। ତେବେ ଜାଣି ନିଅନ୍ତୁ ଯେ ଆପଣ ଜଣେ ପବିତ୍ର ବ୍ୟକ୍ତି ଅଟନ୍ତି। ତେବେ ଏହିଭଳି ବ୍ୟକ୍ତିଙ୍କୁ ସଫଳତା ଖୁବ୍ ଶୀଘ୍ର ହାସଲ ହୋଇଥାଏ। କିନ୍ତୁ ଏଭଳି ସ୍ୱପ୍ନ କେବେ କାହାକୁ ଭୁଲରେ ମଧ୍ୟ ନ କହିବା ଉଚିତ। କାହାର ଆଗରେ ପ୍ରକାଶ ନ କରିବା ଆପଣଙ୍କ ପାଇଁ ଭଲ ହେବ। ଏହି ସଂକେତ ବିଷୟରେ ଆପଣ ଯଦି ଅନ୍ୟମାନଙ୍କୁ କହିଥାନ୍ତି, ଏହା ଅଶୁଭ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।